ନମସ୍କାର, ମୁଁ doctor Manas Ranjan Upadhyay, neonatologist, pediatrician, CDA Sector 7 Newborn and Pediatric Health Centre, Cuttack. ଆଜି ଆମେ ନବଜାତକ ଶିଶୁମାନଙ୍କର ଜଣ୍ଡିସ୍ ବିଷୟରେ ଡିସ୍କସନ୍ କରିବା। ନର୍ମାଲି ଦେଖାଯାଏ, ଅଧିକାଂଶ ପିଲା ଜନ୍ମ ହେଲା ପରେ ଜଣ୍ଡିସ୍ ଡେଭଲପ୍ କରନ୍ତି ଏବଂ ଏଇଟା ଗୋଟେ ଫିଜିଓଲୋଜିକାଲ ଫେନୋମେନା। ସବୁ ପିଲାଙ୍କୁ ଜଣ୍ଡିସ୍ ହେବାଟା ନ୍ୟାଚୁରାଲ, କିନ୍ତୁ ଅଧିକ ମାତ୍ରାରେ ଜଣ୍ଡିସ୍ ହେଲେ ପିଲାର ମସ୍ତିଷ୍କକୁ କ୍ଷତି ପହଞ୍ଚିଥାଏ। ତେଣୁ ପ୍ରତ୍ୟେକ ପିଲା ନିଜର ଜଣ୍ଡିସ୍ ଅଛି କି ନାହିଁ କି ତା'ର ମାତ୍ରା ଏ ବିଷୟରେ ଅବଗତ ହେବା ଦରକାର। ଦ୍ୱିତୀୟ ଦିନ କିମ୍ବା ତୃତୀୟ ଦିନ ଡାକ୍ତରଙ୍କ ଦ୍ୱାରା ପରାମର୍ଶ କରିକି ଏ ବିଷୟରେ ଅବଗତ ହେବା ଦରକାର, କାରଣ କମ୍ ଜଣ୍ଡିସ୍ କିଛି ନ କଲେ ମଧ୍ୟ ଆପେ ଆପେ ପିଲା ଠିକ୍ ହେଇଯାଆନ୍ତି। ଜଣ୍ଡିସ୍ ହେବାର କାରଣ ନର୍ମାଲି କ'ଣ ହୁଏ କି, ଯଦି ଆମେ ଶରୀରରେ ଗୋଟେ ହେମୋଗ୍ଲୋବିନ୍ ମଲିକୁଲ ତିଆରି ହେଲେ କିମ୍ବା ରେଡ଼୍ ସେଲ୍ ତିଆରି ହେଲେ, ସେ ଗୋଟେ 120 ଦିନ ପାଖାପାଖି ଶରୀରରେ ସେ ରହେ ଏବଂ ତାପରେ ସେଇଟା ନଷ୍ଟ ହୁଏ। କିନ୍ତୁ ଛୋଟ ପିଲାମାନଙ୍କର ହେମୋଗ୍ଲୋବିନ୍ ଲେଭେଲ୍ ଜନ୍ମ ହେଲା ସମୟରେ 18ରୁ 22 ପାଖାପାଖି ହେମୋଗ୍ଲୋବିନ୍ ଥାଏ, ଯେଉଁଟାକି ମା ପେଟରେ କମ୍ ଅକ୍ସିଜେନରେ ବଞ୍ଚିବା ପାଇଁ ସେଇଟା ଦରକାର ହୁଏ। ବାହାରକୁ ଆସିଲା ପରେ ଏତେ ପରିମାଣର ହେମୋଗ୍ଲୋବିନ୍ ଆମ ପାଇଁ ଅଦରକାରୀ ପଡ଼ିଯାଏ। ତେଣୁ ଶରୀର ଚେଷ୍ଟା କରେ ସେ ପରିମାଣର ହେମୋଗ୍ଲୋବିନ୍କୁ ନଷ୍ଟ କରିକି ନର୍ମାଲ ହେମୋଗ୍ଲୋବିନ୍ ଲେଭେଲରେ ପହଞ୍ଚିବା ପାଇଁ। ଦ୍ୱିତୀୟ ଜିନିଷ, ହେମୋଗ୍ଲୋବିନ୍ ଯେତେବେଳେ ଶରୀରରେ ନଷ୍ଟ ହୁଏ ବା ରିସାଇକଲ୍ ହୁଏ, ସେଥିରେ ବିଲିରୁବିନ୍ ବୋଲି ଗୋଟେ ପିଗମେଣ୍ଟ ତିଆରି ହୁଏ, ଯେଉଁଟା ଲିଭର ଝାଡ଼ା ବାଟେ ତାକୁ ଏକ୍ସକ୍ରିଟ୍ କରିଦିଏ ବା ପିତ୍ତ ବାଟେ ଝାଡ଼ା ମାଧ୍ୟମ ଦେଇକି ତାକୁ ଏକ୍ସକ୍ରିଟ୍ କରେ। କିନ୍ତୁ ଛୋଟ ପିଲାଙ୍କର ଲିଭର ଏତେ ମ୍ୟାଚୁଅର୍ଡ଼ ନଥାଏ, ଯାହାଫଳରେ କି ଏ କାମଟା ସୁରୁଖୁରୁରେ ନବଜାତକ ଶିଶୁରେ ହେଇପାରେ ନା। ତେଣୁ ନବଜାତକର ହେମୋଗ୍ଲୋବିନ୍ର ମାତ୍ରା ଅଧିକ ଥାଏ, ସେଇଟା ବହୁତ ଜଲ୍ଦି କମ୍ ହେଇକି ନର୍ମାଲ ଲେଭେଲକୁ ଆସିବା ଦରକାର ପଡ଼େ ଏବଂ ତା'ର ବାଇ ପ୍ରଡ଼କ୍ଟ ବିଲିରୁବିନ୍ ଲିଭର ତାକୁ ହ୍ୟାଣ୍ଡେଲ୍ କରିପାରେ ନାହିଁ, ଯାହାଫଳରେ ସବୁ ପିଲାଙ୍କୁ କମ୍ ବେଶୀ ଜଣ୍ଡିସ୍ ହୁଏ। ବିଭିନ୍ନ କାରଣରୁ ଏ ଜଣ୍ଡିସ୍ର ମାତ୍ରା ଅଧିକ ବି ହେଇପାରେ ଏବଂ ମସ୍ତିଷ୍କକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ତେଣୁ ପ୍ରତ୍ୟେକ ନବଜାତକ ଶିଶୁ ନିଜର ଚେକିଂ କରାଇବା ଦରକାର। ବିଶେଷ କରି ତୃତୀୟ ଦିନ, ଦ୍ୱିତୀୟ ଦିନ ଡାକ୍ତରଙ୍କୁ ଦେଖେଇକି ପିଲାର ଜଣ୍ଡିସ୍ ଅଛି କି ନାହିଁ, ଯଦି ଜଣ୍ଡିସ୍ ଅଛି ତା'ର ମାତ୍ରା ବିଷୟରେ ଅବଗତ ହେବା ଦରକାର। ଡାକ୍ତରମାନେ ଆପଣଙ୍କୁ ସଜେସନ୍ ଦେବେ କି କେଉଁ ଲେଭେଲ୍ ଅତିକ୍ରମ କଲେ ଆମେ ଚିକିତ୍ସାର ଆବଶ୍ୟକ କରିବା, କେଉଁ ଲେଭେଲ୍ ଆପେ ଆପେ କମିଯିବ। ନର୍ମାଲି ପିଲାକୁ ଯଦି ଆମେ କୌଣସି ଚିକିତ୍ସା ନ ଦେବା, ତାହେଲେ ମଧ୍ୟ ଜଣ୍ଡିସ୍ ଆପେ ଆପେ ସମୟ ଅନୁସାରେ କମିଯିବ। କିନ୍ତୁ କେତେ ଗୁଡ଼ିଏ ସମୟରେ ଏ ବିପଦପୂର୍ଣ୍ଣ ଲେଭେଲକୁ ଯାଇକି ମସ୍ତିଷ୍କକୁ କ୍ଷତି ପହଞ୍ଚେଇ ପାରେ। ତେଣୁ ସେ ସମୟରେ ଆମର ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼େ। ଟ୍ରିଟମେଣ୍ଟ ଆମେ ବିଶେଷ କରିକି ଫଟୋଥେରାପି ବା ଲାଇଟ୍ ପକାଇକି ତା'ର ଟ୍ରିଟମେଣ୍ଟ କରୁ, ଯେଉଁ ଲାଇଟ୍ଟା କି ନର୍ମାଲ ଲାଇଟ୍ ଠାରୁ ଟିକେ ଭିନ୍ନ। ଆମେ ଯେଉଁ ଟ୍ୟୁବ୍ ଲାଇଟ୍ ଦେଖୁଛୁ, ସେ ଲାଇଟ୍ ଠାରୁ ଟିକେ ଭିନ୍ନ। ଏହାର ଏ ଲାଇଟ୍ର ୱେଭଲେନ୍ଥ ଅଲଗା, ଯେଉଁଟାକି ଟିକେ ବ୍ଲୁଇସ୍ ଦେଖାଯାଏ, ଯେଉଁଥିରେ କି ବିଲିରୁବିନ୍ ପିଗମେଣ୍ଟ ଗୁଡ଼ାକ ବ୍ରେକ୍ ହେଇକି ୟୁରିନ୍ରେ ବାହାରି ଯିବା ସହଜ ହେଇଥାଏ। ଲିଭରର ଆବଶ୍ୟକତା ଆଉ କରେ ନା କମିବା ପାଇଁ ଏବଂ ବହୁତ ଜଲ୍ଦି ବିଲିରୁବିନ୍ର ମାତ୍ରା କମିଯାଏ। ତେଣୁ ନର୍ମାଲି ଗୋଟେ ପିଲା ଯଦି ଗୋରା ପିଲା ଅଛି, ତା ଦେହରେ ଜଣ୍ଡିସ୍ ଜଣାପଡ଼ିବା ବହୁତ ସହଜ ହେଇଥାଏ। ଯଦି ପିଲାଟି କଳା ରଙ୍ଗର କିମ୍ବା ଡାର୍କ କମ୍ପ୍ଲେକ୍ସନ୍ର ପିଲା ଅଛି, ତାହେଲେ ଜଣ୍ଡିସ୍ ଜାଣିବା ମଧ୍ୟ ବହୁତ ଡିଫିକଲ୍ଟ ହେଇଯାଏ। ତେଣୁ ସବୁବେଳେ ବ୍ଲଡ଼ ଟେଷ୍ଟ କରିକି ତା'ର ମାତ୍ରା ଜାଣିବା ମାନେ ଉଚିତ ରହିବ, କାରଣ ବାହାରୁ ପିଲାର ରଙ୍ଗ ଦେଖିକି ଜଣ୍ଡିସ୍ର ମାତ୍ରା ଜାଣିବା ସବୁବେଳେ ସମ୍ଭବ ହୁଏ ନାହିଁ। ତେଣୁ ଆମେ ପ୍ରଥମେ ଜାଣିଲେ ଜଣ୍ଡିସ୍ କାହିଁକି ହୁଏ, ଜଣ୍ଡିସ୍ର ଚିକିତ୍ସା କାହିଁକି ଆବଶ୍ୟକ ପଡ଼େ, କାହିଁକି ଜଣ୍ଡିସ୍ର ମାତ୍ରା ଅଧିକ ହେଲେ ମସ୍ତିଷ୍କ ପାଇଁ କ୍ଷତିକାରକ ହେଇପାରେ। ତେଣୁ ସେଇଥିଲାଗି ଆମେ ଜଣ୍ଡିସ୍କୁ ଟ୍ରିଟ୍ କରିବା ଦରକାର। ନର୍ମାଲି ଯଦି ଅଳ୍ପ ମାତ୍ରାରେ ଜଣ୍ଡିସ୍ ଅଛି, ସମୟ ଅନୁସାରେ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଲିଭର ଆପଣଙ୍କର ମ୍ୟାଚୁଅର୍ଡ଼ ହୁଏ, ଯାହାଫଳରେ କି ଅଟୋମେଟିକାଲି ଜଣ୍ଡିସ୍ର ମାତ୍ରା ବୟସ ଅନୁସାରେ କମିଯାଏ। ଅଧିକାଂଶ ସମୟରେ ମାଆମାନଙ୍କ ମନରେ ଭୁଲ ଧାରଣା ଥାଏ କି ଆମେ ହଳଦୀ ଖାଇବା ନାହିଁ କି କେତେ ଗୁଡ଼ାକ ଖାଦ୍ୟରେ ରେଷ୍ଟ୍ରିକ୍ସନ୍ ଆଣିବା। ଏମିତି କିଛି ନାହିଁ କି ଆପଣ ଯେଉଁ ହଳଦୀ ଖାଉଛନ୍ତି ସେଇଥିପାଇଁ ପିଲାର ଜଣ୍ଡିସ୍ ହେଉଛି। ଆପଣ ମାଆର ଖାଦ୍ୟରେ କୌଣସି ପରିବର୍ତ୍ତନର ଆବଶ୍ୟକତା ନଥାଏ। ରାଦର ବେଶୀ ଯଦି ପିଲା ଖାଦ୍ୟ ଖାଏ, ମାଆର କ୍ଷୀର ବାରମ୍ବାର ଖାଏ, ପିଲାର ଯଦି ପରିସ୍ରା ଝାଡ଼ା ସଫିସିଏଣ୍ଟ ହୁଏ, ସେଇଟା ମଧ୍ୟ ଜଣ୍ଡିସ୍ କମେଇବାରେ ସାହାଯ୍ୟ କରିଥାଏ। କାରଣ ପିଲା ଯଦି ବହୁତ ମାନେ ବାରମ୍ବାର ଫିଡ଼ିଂ କଲା, ଜଳୀୟ ଅଂଶ ପିଲାର ମେଣ୍ଟେନ୍ ହେଲା, ତାହେଲେ ଜଣ୍ଡିସ୍ର ମାତ୍ରା ବହୁତ ଜଲ୍ଦି କମିଯାଏ। ବାପା ମା ହିସାବରେ ଆମେ ବହୁତ ସମୟରେ ଭାବୁ, ଗାଁ ଗହଳିରେ କଥା ଅଛି କି ସୂର୍ଯ୍ୟ କିରଣ ପକାଇଲେ ପିଲାର ଜଣ୍ଡିସ୍ କମିଯାଏ। କିନ୍ତୁ ଯେଉଁ ଜାଗାରେ ବିପଦପୂର୍ଣ୍ଣ ଲେଭେଲ୍ ଅଛି, ସେ ଜାଗାରେ ସୂର୍ଯ୍ୟ କିରଣକୁ ଭରସା କରିକି ଆମେ ପିଲାର ଚିକିତ୍ସାକୁ ଇଗ୍ନୋର କରିବା ଉଚିତ ନୁହେଁ। କାରଣ ସୂର୍ଯ୍ୟ କିରଣ ବହୁତ ଇଫେକ୍ଟିଭ୍ ନୁହେଁ, ଜଣ୍ଡିସ୍ର ଚିକିତ୍ସାରେ ବହୁତ ଇଫେକ୍ଟିଭ୍ ନୁହେଁ। ତା ପାଇଁ ସ୍ୱତନ୍ତ୍ର ମେଡ଼ିକାଲ ଗ୍ରେଡ଼ର ଲାଇଟ୍, ଯେଉଁଟାକି ଆମେ ଫଟୋଥେରାପି ପାଇଁ ୟୁଜ୍ କରୁ, କେବଳ ଯେଉଁଗୁଡ଼ାକ ହସ୍ପିଟାଲରେ ବ୍ୟବହାର କରାଯାଏ, ସେଇଭଳି ଲାଇଟ୍ର ବ୍ୟବହାର କରାଯାଇକି ପିଲାର ଟ୍ରିଟମେଣ୍ଟ କରାଯାଏ। ଆଉ ଏଇ ଯେଉଁ ଜଣ୍ଡିସ୍ ଆମେ ଯାହାକୁ ଲାଇଟ୍ ପକାଇ ଟ୍ରିଟମେଣ୍ଟ କରିବା କଥା କହୁଛୁ, ଏ ଜଣ୍ଡିସ୍ ବଡ଼ ଲୋକଙ୍କର ହେଉଥିବା ଜଣ୍ଡିସ୍ ଠୁ ଭିନ୍ନ। ବଡ଼ ଲୋକଙ୍କର ଜଣ୍ଡିସ୍ରେ ପରିସ୍ରା ହଳଦିଆ ହୁଏ, ଏ ଜଣ୍ଡିସ୍ରେ ପରିସ୍ରା ସଫା ରହେ। ଆକୁ ଆମେ ଅନକଞ୍ଜୁଗେଟେଡ଼ ଜଣ୍ଡିସ୍ ବୋଲି କହୁ। ଯେଉଁ ଜାଗାରେ କି ସଂକ୍ରମଣ ପାଇଁ ବଡ଼ମାନଙ୍କରେ, ଯେଉଁ ବଡ଼ ଲୋକମାନଙ୍କରେ କିମ୍ବା ବଡ଼ ପିଲାମାନଙ୍କୁ ଯେଉଁ ସଂକ୍ରମଣ ଜନିତ ଜଣ୍ଡିସ୍ ହୁଏ, ତାକୁ କଞ୍ଜୁଗେଟେଡ଼ ଜଣ୍ଡିସ୍ କୁହାଯାଏ। ସେଥିରେ ଲିଭରର ସଂକ୍ରମଣ ହେଲେ ଜଣ୍ଡିସ୍ ହେଇଥାଏ ଏବଂ ପରିସ୍ରା ମଧ୍ୟ ହଳଦିଆ ରହେ। ସେଗୁଡ଼ାକ ବିପଦପୂର୍ଣ୍ଣ ଜଣ୍ଡିସ୍। ଆଉ ଗୋଟେ ପ୍ରକାର ଜଣ୍ଡିସ୍ ଅଛି, ଯେଉଁ ଜାଗାରେ ପିତ୍ତକୋଷ ଯଦି ଶୁଖିଯାଏ, ଝାଡ଼ାରେ ପିତ୍ତ ଆସିପାରେ ନା, ଝାଡ଼ାର ରଙ୍ଗ ଧଳା ହେଇଯାଏ। ସେଇଟା ବେଳେବେଳେ ବହୁତ ରେୟାରଲି ଦେଖାଯାଏ, ଯେଉଁଥିରେ କି ପିତ୍ତ ନଳୀ କୌଣସି କାରଣରୁ ଯଦି ପିଲାଙ୍କର ଶୁଖିଯାଏ, କଦବା କ୍ୱଚିତ ଦେଖାଯାଏ, ମାସେ 2 ମାସ ବୟସରେ ପିଲାମାନଙ୍କର ପିତ୍ତ ନଳୀ ଶୁଖିଯାଏ। ତେଣୁ ସେ କେସ୍ରେ ପରିସ୍ରା ହଳଦିଆ ହେବାକୁ ଲାଗେ ଏବଂ ଝାଡ଼ା ଧଳା ହେଇଯାଏ। ଯଦି କୌଣସି ପିଲାର 15 ଦିନ ପରେ ଆପଣ ଦେଖୁଛନ୍ତି କି ପିଲାର ଝାଡ଼ା ଧଳା ହେଇଯାଉଛି ବା କାଦୁଅ ଭଳିଆ ରଙ୍ଗର ଝାଡ଼ା କରୁଛି ଏବଂ ପରିସ୍ରା ହଳଦିଆ ହେଉଛି, ତାହେଲେ ଏଇଟା ଅତ୍ୟନ୍ତ ବିପଦଜନକ ଜିନିଷ, ଯେଉଁ ଜାଗାରେ ଡାକ୍ତରଙ୍କ ପରାମର୍ଶ ସାଙ୍ଗେ ସାଙ୍ଗେ କରିବା ଦରକାର। କାରଣ ଯଦି ଆମେ ଆକୁ ସମୟ ଅନୁସାରେ ଚିକିତ୍ସା ନ କରିବା, ତାହେଲେ ସମ୍ପୂର୍ଣ୍ଣ ଲିଭର ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ତେଣୁ ଆକୁ ଆମେ ବିଲିଆରୀ ଆଟ୍ରେସିଆ ବୋଲି କହିଥାଉ ଏବଂ ଏହାର ଚିକିତ୍ସା ମଧ୍ୟ ଆଭେଲେବୁଲ୍। ସମୟ ଅନୁସାରେ ଚିକିତ୍ସା କଲେ ଏଥିରେ ସମ୍ପୂର୍ଣ୍ଣ ପିଲା ଠିକ୍ ହେଇଯାଆନ୍ତି। ଆଉ ଯେଉଁ ନବଜାତକମାନଙ୍କର ଜଣ୍ଡିସ୍ର ମାତ୍ରା ବହୁତ ବଢ଼ିଯାଏ, ମସ୍ତିଷ୍କକୁ ଆଫେକ୍ଟ କରେ, ପିଲାମାନେ ଖାଇବା କମେଇ ଦିଅନ୍ତି, ଜ୍ୱର ହୁଏ ପିଲାମାନଙ୍କୁ, ବେଳେବେଳେ ଧନୁଷ୍ଟଙ୍କାର ଭଳି ପିଲା ପିଠି ବଙ୍କା, ବେକ ବଙ୍କା କରି ପଛକୁ ଶୋଇକି ରହନ୍ତି ଏବଂ ବେଳେବେଳେ ଅତି ଅଧିକ ହେଇଗଲେ ପିଲାଙ୍କୁ ଫିଟ୍ସ ମାରେ। ଏହି ଅବସ୍ଥାରେ ଯଦି ପିଲା ବଞ୍ଚନ୍ତି, ତାହେଲେ ବଞ୍ଚିଲା ପରେ ମଧ୍ୟ ପିଲାମାନଙ୍କର ବ୍ରେନ୍ର ବହୁତ ଅସୁବିଧା ରହେ, ଯାହାକୁ ଆମେ ସେରିବ୍ରାଲ ପାଲସି ବୋଲି କହୁ। ତେଣୁ ଆଜିର ଦିନରେ ବାପା ମାଆ ମାନେ ବହୁତ କନସସ୍, ତେଣୁ ଏଭଳି ସମସ୍ୟା ଆମେ ବହୁତ କମ୍ ଦେଖୁଛୁ। କିନ୍ତୁ କଦବା କ୍ୱଚିତ ଏମିତି ବି ହେଇପାରେ, ପିଲାଙ୍କର ଜଣ୍ଡିସ୍ର ମାତ୍ରା ବହୁତ ବଢ଼ିଯାଏ ଏବଂ ମସ୍ତିଷ୍କକୁ ଆଫେକ୍ଟ କରିଯାଏ ଏବଂ ସେ କେସ୍ରେ ପିଲା ଚିକିତ୍ସା ହେଲେ ମଧ୍ୟ ପିଲାର ଲମ୍ବା ଟାଇମ୍ ପର୍ଯ୍ୟନ୍ତ ବ୍ରେନ୍ ଉପରେ ତା'ର ଖରାପ ପ୍ରଭାବ ପଡ଼ି ରହେ। ତେଣୁ ଆମେ ଜଣ୍ଡିସ୍ ବାବଦରେ ସଚେତନ ହେବା। ଏଇଟା ନର୍ମାଲ ଗୋଟେ ଫିଜିଓଲୋଜିକାଲ ପ୍ରୋସେସ୍, ଯେଉଁଥିରେ କି ପ୍ରାୟ ସବୁ ପିଲାଙ୍କୁ ଜଣ୍ଡିସ୍ ହୁଏ। ବିଶେଷ କରି କ୍ଷତିକାରକ ଯଦି ଅଧିକ ପରିମାଣରେ ଜଣ୍ଡିସ୍ ବଢ଼ିଯାଏ, ତାହେଲେ ବିଶେଷ କରି ଏଇଟା କ୍ଷତିକାରକ ହେବ। ଯଦି ପିଲାର ଓଜନ କମ୍, ପିଲା ପ୍ରିମାଚ୍ୟୁଅର୍, ତାହେଲେ ଆହୁରି ବେଶୀ କ୍ଷତି କରାଇବ। ଯଦି ବ୍ଲଡ଼ ଗ୍ରୁପ୍ କେଉଁ ଜାଗାରେ ବାପାଙ୍କର ମାଆର ବ୍ଲଡ଼ ଗ୍ରୁପ୍ କମ୍ପାଟିବିଲିଟି ନାହିଁ, ତାହେଲେ ପିଲାଟା ଯଦି ନେଗେଟିଭ୍, ପିଲାଟା ପଜିଟିଭ୍ ଜନ୍ମ ହେଉଛି, ମାଆଟା ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ର ଅଛି, ତାହେଲେ ସେ କେସ୍ରେ ମଧ୍ୟ ଜଣ୍ଡିସ୍ ଅଧିକ ବଢ଼ିଯିବାର ସମ୍ଭାବନା ଥାଏ। କିନ୍ତୁ ସେଗୁଡ଼ାକରେ ବାପା ମା ପ୍ରଥମରୁ ସଚେତନ ଥାଆନ୍ତି, ସେଥିରେ ଡାକ୍ତରମାନଙ୍କର ଇନଭଲଭମେଣ୍ଟ ପ୍ରଥମରୁ ଥାଏ। ତେଣୁ ଆମେ ଯଦି କୌଣସି ପିଲାକୁ ଜଣ୍ଡିସ୍ ହେଇକି ପିଲା ଯଦି ଅତ୍ୟଧିକ କାନ୍ଦୁଛି, ଧନୁଷ୍ଟଙ୍କାର ଭଳି ଲକ୍ଷଣ ଆସୁଛି, ଜ୍ୱର ହେଉଛି, ଫିଟ୍ସ ମାରିଲାଣି, ଏଗୁଡ଼ା ସବୁ ଲେଟ୍ ଲକ୍ଷଣ, ଯେଉଁଥିରେ କି ଜଣ୍ଡିସ୍ ଅଲରେଡ଼ି ମସ୍ତିଷ୍କକୁ କ୍ଷତି ପହଞ୍ଚେଇଲାଣି। ସେ କେସ୍ରେ ଟ୍ରିଟମେଣ୍ଟ ହେଲେ ମଧ୍ୟ ପିଲାର ଆଗକୁ ମସ୍ତିଷ୍କ ଜନିତ ସମସ୍ୟା ରହେ। ତେଣୁ ଆମେ ପ୍ରଥମ ଅବସ୍ଥାରୁ ଜଣ୍ଡିସ୍ ବିଷୟରେ ସତର୍କ ରହିବା ଉଚିତ ଏବଂ ସମୟ ଅନୁସାରେ ତା'ର ଚିକିତ୍ସା କରିବା ବହୁତ ବ୍ୟୟ ସାପେକ୍ଷ ହେବ ନାହିଁ। ତେଣୁ ଆମେ ସମୟ ଥାଉ ପିଲାକୁ ଡାକ୍ତରୀ ପରାମର୍ଶ କରି ଆବଶ୍ୟକ ସ୍ଥଳେ ଫଟୋଥେରାପି ଦେଇକି ପିଲାକୁ ଠିକ୍ କରିପାରିବା ସହଜରେ। ଆଉ ଯଦି ବହୁତ ଲେଟ୍ ହେଇଯାଏ, ତାହେଲେ ଯେମିତି କହିଲି, ବହୁତ ବ୍ୟୟ ସାପେକ୍ଷ ହୁଏ।
ଯେଉଁଥିରେ ବ୍ଲଡ଼ ଚେଞ୍ଜ କରିବାର ଆବଶ୍ୟକତା ପଡ଼ିପାରେ ଏବଂ ସବୁ କଲା ପରେ ମଧ୍ୟ ପିଲାର ମସ୍ତିଷ୍କ ଜନିତ ସମସ୍ୟା ରହିପାରେ। ଆଉ ତୃତୀୟ ଟାଇପ୍ର ଜଣ୍ଡିସ୍ ଯେଉଁ କହିଲି, ଯେଉଁଥିରେ ପିତ୍ତ କୋଷ ଶୁଖିଯାଏ, ଯେଉଁଥିରେ ଜଣ୍ଡିସ୍ ପିଲାକୁ ହେବ, ପରିସ୍ରା ହଳଦିଆ ହେବ, ଝାଡ଼ା ଧଳା ହେବ ଏବଂ ଧୀରେ ଧୀରେ ସେଥିରେ ଲିଭର ନଷ୍ଟ ହେଇକି ସିରୋସିସ୍ ହେଇଯାଏ। ସେଥିରେ ପିଲାକୁ ବଞ୍ଚିବା ମଧ୍ୟ କଷ୍ଟ ହେଇଯାଏ। କିନ୍ତୁ ପ୍ରାରମ୍ଭିକ ଅବସ୍ଥାରୁ ଯଦି ଆମେ ଚିକିତ୍ସା କରିବା, ସେଥିରେ ଆମେ ସୁଫଳ ପାଇପାରିବା। ତେଣୁ ଧନ୍ୟବାଦ। ମୋର number 9437052550, Newborn and Pediatric Health Centre, CDA, Cuttack.